ଜ୍ଞାତା ଭଗବାନ ବୁଦ୍ଧଙ୍କୁ ମୋର କୋଟି କୋଟି ନମନ।
ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣ ଦେଖୁଥିଲେ ବରପାଲିର ଲଖେ ଘରିଆଙ୍କର ଆମ୍ବେଦକର ଜୟନ୍ତୀ ରାଲି। ରାଲି ବରପାଲି ସୋହେଲା ରୋଡ ସ୍ଥିତ ଆମ୍ବେଦକର ଭବନରୁ ବାହାରି କରି ତହସିଲ ଛକ ସ୍ଥିତ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ୟାମା ଛକ ସ୍ଥିତ ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକ ମାର୍ଗ ସ୍ଥିତ ସଂଗ୍ରାମୀଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ ପରେ ହସ୍ପିଟାଲ ରୋଡ, ବସ୍ ଷ୍ଟାଣ୍ଡ, ଗାନ୍ଧୀ ଛକ ଦେଇକରି ଆମ୍ବେଦକର ଭବନ ଯାଇଥିଲା। ରାଲି ପରେ ସଭାର ଆୟୋଜନ କରାଗଲା। ମୁଖ୍ୟ ଅତିଥି ଥିଲେ ଫଣୀନ୍ଦ୍ର କୁମାର ତାଣ୍ଡି, OFS, ଜିଲ୍ଲା ଅଡିଟ୍ ଅଧିକାରୀ, ସୁନ୍ଦରଗଡ଼। ମୁଖ୍ୟ ବକ୍ତା ଦିନେଶ ନାଗ, ଆଇନଜୀବୀ, ସମାଜସେବୀ, ବଲାଙ୍ଗୀର ତଥା ଦୀପାଞ୍ଜଳି ଭୋଇ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ, ସମାଜସେବୀ, ବରଗଡ଼। ନିବେଦକ ଥିଲେ ଲଖେ ଘରିଆ ଦଳିତ ଉନ୍ନୟନ ସଂଘ, ବରପାଲି। ଧନ୍ୟବାଦ।
ଭୀମରାଓ ଥିଲେ ଏବଂ ତାଙ୍କ ସହିତ ତାଙ୍କର ବାପାଙ୍କର ଭଉଣୀକେ ନାନା କହେସନ୍, ତାଙ୍କର ସାଙ୍ଗେ ସେ ରହୁଥିଲେ। ବାବା ସାହେବ 5 ବର୍ଷ ବେଳକୁ ସେ ବିଦ୍ୟାଳୟ ଯିବା ଆରମ୍ଭ କରିଥିଲେ। ସେହି ସମୟରେ ତାଙ୍କ